ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ମେଷ ରାଶି ବ୍ୟକ୍ତିଙ୍କ ପାଇଁ କିଛି ଗୁପ୍ତ ରହସ୍ୟ। ଏହି ଭିଡ଼ିଓଟିରେ ଏପରି କିଛି କଥା କୁହାଯାଇଅଛି, ଯାହାକି ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଜାଣିବା ନିହାତି ଆବଶ୍ୟକ ଅଟେ। ତେବେ ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣ ଜୀବନରେ କ'ଣ ସବୁ ଉନ୍ନତି କରିବେ କି କ'ଣ ରହିଥାଏ ଆପଣଙ୍କର ସ୍ୱଭାବ ଓ କ'ଣ ସବୁ ବିଶେଷ ଗୁଣର ଆପଣ ଅଧିକାରୀ ଏବଂ କ'ଣ ସବୁ ଦୁର୍ବଳତା ମଧ୍ୟ ଆପଣଙ୍କଠାରେ ରହିଥାଏ, ଏହି ଭିଡ଼ିଓଟିରେ ସବୁକିଛି ଆସନ୍ତୁ ଜାଣିବା। ଦେଖନ୍ତୁ, ଏହି ରାଶିଜାତ ବ୍ୟକ୍ତି ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ରର ଆଦ୍ୟପାଦରେ ଜନ୍ମଗ୍ରହଣ କରିଥିବାର ଦେଖାଯାଏ। ସେମାନଙ୍କ ରାଶି ନାମରେ ପ୍ରଥମ ଅକ୍ଷର ଚେ, ଚୁ, ଚୋ, ଲ, ଲି, ଲୁ, ଲେ, ଲୋ, ଡ, ଅ ଏହି 9ଟି ଅକ୍ଷର ମଧ୍ୟରୁ ଗୋଟିଏ ନିଶ୍ଚିନ୍ତ ହୋଇଥାଏ। ଏହି ରାଶିର ଆକୃତି ମେଷତୁଲ୍ୟ ଓ ପ୍ରକୃତି ହେଉଛି ତାମ୍ରବର୍ଣ୍ଣ, ବୃତ୍ତାକାର ନେତ୍ର, ଲଘୁଭୋଜୀ, ଉଷ୍ମ ଦ୍ରବ୍ୟଭୋଜୀ, ଭ୍ରମଣ ପ୍ରିୟ, କାମୁକ, ଅସ୍ଥିର, ଧନଶାଳୀ, ବଳବାନ, ସେବାକାରୀ, ମାନି, ନେତୃତ୍ୱ, ସଦ୍ବ୍ୟବହାରୀ ଓ ମେଷରାଶି ବ୍ୟକ୍ତି କୌଣସି ବି ଜାଗାରେ ହାରିଯାଏ ନାହିଁ। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତ ଆସନ୍ତୁ ଜାଣିବା ମେଷରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଦେଖନ୍ତୁ, ଆପଣ ସାଧାରଣତଃ ଦୀର୍ଘକାୟ ଓ ବଳିଷ୍ଠ। ଚକ୍ଷୁଯୁଗଳ ପ୍ରାୟତଃ ରକ୍ତବର୍ଣ୍ଣ ସମ୍ପନ୍ନ ହୋଇଥାଏ। ସୁନ୍ଦର ଚେହେରା ହୋଇଥିଲେ ବି ଆପଣଙ୍କର ନଖଗୁଡ଼ିକ ଅସୁନ୍ଦର ହେବାର ଦେଖାଯାଏ। ମୁଖମଣ୍ଡଳରେ କଳାଯାଇ ଅନେକଙ୍କଠାରେ ଦେଖାଯାଇଥାଏ। ଆପଣ ଅଧିକ ପରିଶ୍ରମୀ ଓ ଆପଣଙ୍କଠାରେ ଅଧିକ ଭାବପ୍ରବଣତା ଦେଖାଦିଏ। ସ୍ନାୟୁ ପୀଡ଼ା, ଯକୃତ ରୋଗ, ରକ୍ତଦୋଷଜନିତ ରୋଗ, ଆଣ୍ଠୁଗଣ୍ଠି ବାତ ଇତ୍ୟାଦି ଦେଖାଦେଇଥାଏ। ତ ଏବେ ଆସନ୍ତୁ ଜାଣିବା କି କିପରି ରହିଥାଏ ଏମାନଙ୍କର ସ୍ୱଭାବ। ଆପଣ ଉଚ୍ଚଭିଳାଷୀ, ସାହସୀ, ସଂଗଠକ, ନେତୃତ୍ୱ ନେଇପାରନ୍ତି ଓ ସମାଜରେ ମାନସମ୍ମାନର ଅଧିକାରୀ ହୋଇଥାନ୍ତି। ମାନବିକ ସେବା ଆପଣଙ୍କର ପରମ ଧର୍ମ। ମଣିଷର ସେବା ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରନ୍ତି। ଆପଣ ଦାନୀ, ପରୋପକାରୀ, ସାହାଯ୍ୟକାରୀ ଅଟନ୍ତି। ଆପଣ କାହା ଅଧୀନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଶତ୍ରୁମାନଙ୍କୁ ପରାସ୍ତ କରିବାରେ ଆପଣ ଜଣେ ଧୁରନ୍ଧର ବ୍ୟକ୍ତି ଅଟନ୍ତି। ସମୟାନୁବର୍ତ୍ତିତା ଓ ଶୃଙ୍ଖଳିତ ଜୀବନ ଆପଣଙ୍କର ଲକ୍ଷ୍ୟ ହୋଇଥାଏ। କୌଣସି କାର୍ଯ୍ୟରେ ବିଜୟ ଲାଭ କଲେ ମଧ୍ୟ ଆପଣ ସନ୍ତୋଷ ଲାଭ ନ କରି କର୍ତ୍ତବ୍ୟ କରିଚାଲିଥାନ୍ତି। ଏହାଛଡ଼ା ଆପଣଙ୍କର ଗୋଟିଏ ଖରାପ ଗୁଣ କି ଆପଣ ଅଳ୍ପ କାମତୁର ମନୋଭାବ ସମ୍ପନ୍ନ ହୋଇଥାନ୍ତି। ଭାଇମାନଙ୍କ ସହ ଭଲ ପଡ଼େ ନାହିଁ। ନିଜ ସ୍ତ୍ରୀର ବା ସ୍ୱାମୀର ଅନ୍ୟମାନଙ୍କ ସହ ବନ୍ଧୁତାକୁ ଆପଣ ସହି ପାରନ୍ତି ନାହିଁ। କାମନାରେ ବୁଡ଼ି ରହିବା ବେଳେ ସମସ୍ତଙ୍କୁ ଭୁଲିଯାଆନ୍ତି। ବଦରାଗୀ ଓ ଅହଙ୍କାର ଅଧିକ ଥିବାରୁ ଅନେକଙ୍କ ସହ କଳିତକରାଳ କରି ନିଜେ ଅପଦସ୍ଥ ହେବା ସଙ୍ଗେ ସଙ୍ଗେ ଆପଣ ଜୀବନ ମଧ୍ୟରେ କେବେ ବି ଗଭୀର ଜଳ ବା ଉଚ୍ଚ ପାହାଡ଼ ଉପରକୁ ଯିବା ସମୟରେ ବହୁତ ହିଁ ସାବଧାନ ରହିବେ, କାରଣ ଆପଣଙ୍କର ଜୀବନ ପ୍ରତି ଆଂଶ ଆସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଅନେକ ଯୋଜନା ମାଧ୍ୟମରେ ଉପାର୍ଜନ କରିବାକୁ ଚାହାନ୍ତି ସତ, ବିବ୍ରତ ବ୍ୟସ୍ତ ମଧ୍ୟ ରୁହନ୍ତି, ଶୋଚନା କରନ୍ତି, ଯାହାଫଳରେ ଅନେକ ସମୟରେ ହତୋତ୍ସାହିତ ହୋଇପଡ଼ନ୍ତି। ଯଦି କେହି ଦିଗ୍ଦର୍ଶକ, ଉପଦେଷ୍ଟା ଠିକ୍ ସମୟରେ ହିତୋପଦେଶ ଦିଅନ୍ତି ଏବଂ ଆପଣ ତାକୁ ହୃଦୟଙ୍ଗମ କରନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ଦୁଶ୍ଚିନ୍ତା ଦୂର ହୋଇଯାଏ। ସର୍ବଦା ଚିନ୍ତା ନ କରି ପ୍ରତ୍ୟେକ ଚିନ୍ତାକୁ କାର୍ଯ୍ୟରେ ଲଗାଇଲେ ଆପଣ ଜୀବନରେ ନିଶ୍ଚୟ ହିଁ ସଫଳ ରହିବେ। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଦାମ୍ପତ୍ୟ ଜୀବନ କିପରି ରହିଥାଏ। ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଆନ୍ତରିକତା ସହକାରେ ଭଲ ପାଇଥାନ୍ତି। ଯୁବକ ବା ଯୁବତୀ ଅବସ୍ଥାରେ ପ୍ରେମ କରିବାରେ ସିଦ୍ଧହସ୍ତ। ଆପଣଙ୍କର ଗୋଟିଏ ଦୁର୍ଗୁଣ ରହୁଛି କି ପ୍ରେମିକ ବା ସ୍ୱାମୀ ଏବଂ ପ୍ରେମିକା ବା ସ୍ତ୍ରୀ ଯଦି ଅନ୍ୟ ବନ୍ଧୁ ବା ବାନ୍ଧବୀମାନଙ୍କ ଗହଣରେ ଦେଖନ୍ତି, ତାହେଲେ ଆପଣ ସହ୍ୟ କରିପାରନ୍ତି ନାହିଁ, କିନ୍ତୁ ପର ମୁହୂର୍ତ୍ତରେ କିଛି ସଂଯମତା ରକ୍ଷା କରନ୍ତି। ଏହି ସନ୍ଦେହ କାରଣରୁ ଆପଣଙ୍କର ବୈବାହିକ ଜୀବନରେ ଅନେକ ଥର ମନୋମାଳିନ୍ୟ ଘଟିଥାଏ। କିପରି ସୁଖ ଓ ଶାନ୍ତିରେ ଜୀବନଯାପନ କରିବେ, ସେଥିପ୍ରତି ସତର୍କ ଦୃଷ୍ଟି ଦେଇ ଜୀବନସାଥୀ ସହ ବୁଝାମଣାରେ ସମର୍ଥ ରୁହନ୍ତୁ ଓ ଆଦର୍ଶ ଦାମ୍ପତ୍ୟ ଜୀବନ ପାଳନ କରନ୍ତୁ। ଲଭ୍ ଲାଇଫ୍ ବିଷୟରେ ଚିନ୍ତା କରିବା ତ ଏମାନେ ବହୁତ ହିଁ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି ଓ ଯାହାକୁ ବି ଥରେ ଭଲ ପାଇଥାନ୍ତି, ତାଙ୍କ ପାଇଁ କିଛି ବି କରିପାରନ୍ତି। ସମାଜର ବା ଘରର ବା କାହାର ବି କିଛି ଚିନ୍ତା ନ କରି କେବଳ ତାଙ୍କରି କଥା ହିଁ ଭାବିଥାନ୍ତି ଓ ଏମାନେ ସାରା ଜୀବନ ଏମାନଙ୍କ ପାଇଁ ବିଶ୍ୱସ୍ତ ମଧ୍ୟ ରହିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ଏମାନଙ୍କ ପାଇଁ ପାରିବାରିକ ଜୀବନ କିପରି ରହିଥାଏ। ଆପଣ ସାଧାରଣତଃ ବିପ୍ଳବୀ, ସ୍ପଷ୍ଟବାଦୀ, ଅସହିଷ୍ଣୁ, ଉଚ୍ଚଭିଳାଷୀ, ତର୍କବିତ୍, କୌଶଳୀ, ମାନି, ଗୁଣୀ ଓ ଜ୍ଞାନୀ ଅଟନ୍ତି। ସମାଜ ଓ ପରିବାରର ଚାରିକାନ୍ଥ ମଧ୍ୟରେ ରହିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ ନାହିଁ। ଏକାକୀ ନିଜ ଗୋଡ଼ରେ ଠିଆ ହେବା ଆପଣ ସେଥିପାଇଁ ସର୍ବଦା ଲାଳାୟିତ ରହିଥାନ୍ତି। ଆପଣଙ୍କୁ ରାସ୍ତାରେ ଯିଏ ଅପରୋଧ କରିବ, ତାଙ୍କୁ ସେ ରାସ୍ତାରୁ ହଟାଇ ଦେବା ପାଇଁ ଆପଣ ଅତି ତତ୍ପର। ପରିବାର ମଧ୍ୟରେ ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କର ଅନେକ ବାର ଦ୍ୱନ୍ଦ୍ୱ ଓ ମନୋମାଳିନ୍ୟ ହୋଇଥାଏ। ଆପଣ ଆପଣଙ୍କର ପିତା ଓ ମାତାଙ୍କୁ ଖୁବ୍ ଭକ୍ତି କରିଥାନ୍ତି।
ନିଜର ପୁତ୍ର ବା କନ୍ୟା ମଧ୍ୟରୁ ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ରୂପେ ସମାଜରେ ପ୍ରତିଷ୍ଠିତ ହେବାର ଦେଖାଯାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କ ପାଇଁ ବନ୍ଧୁତା କିପରି ରହିଥାଏ। ଆପଣ ଯାହା ସହିତ ବି ବନ୍ଧୁତା କରିବେ, ଖୁବ୍ ଶୀଘ୍ର ହିଁ ତାଙ୍କ ସହିତ ଦୃଢ଼ ବନ୍ଧୁତା କରିପାରିବେ। ଆପଣ ବନ୍ଧୁମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରିଥାନ୍ତି। ତାଙ୍କର ସୁବିଧା ଓ ଅସୁବିଧାରେ ଆପଣ ଅନେକ ତ୍ୟାଗ କରିପାରୁଥିବାରୁ ସେହି ବନ୍ଧୁମାନେ ମଧ୍ୟ ଆପଣଙ୍କ ସହିତ ଦୃଢ଼ ବନ୍ଧୁତା ରଖିପାରନ୍ତି। ସେମାନେ ଆପଣଙ୍କୁ ପରିତ୍ୟାଗ କେବେ ବି କରନ୍ତି ନାହିଁ। ଯଦି କିଏ ଶତ୍ରୁତା କରିଥାଏ ତ ତାକୁ ପରାସ୍ତ ନ କରିବା ପର୍ଯ୍ୟନ୍ତ ଆପଣ ଲାଗିଯାଆନ୍ତି। ଯଦି କେହି ଶତ୍ରୁ ଆପଣଙ୍କର ଶରଣାପନ୍ନ ହୁଏ, ତାହେଲେ ତାହା ସହିତ ସମାଧାନ କରି ଆପଣ କ୍ଷମା ଦେଇପାରନ୍ତି। ଆପଣ ଏଥି ନିମନ୍ତେ ଅତ୍ୟନ୍ତ ଦୟାଶୀଳ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ କ'ଣ ହୋଇଥାଏ। ଆପଣ ଗତିଶୀଳ ଓ ଶୀର୍ଷସ୍ଥାନକୁ ଯାଇପାରନ୍ତି। ଆପଣ କର୍ମଠ, ଉଦ୍ୟମୀ, ସାହସୀ ଓ ଦକ୍ଷ ବ୍ୟକ୍ତି ଅଟନ୍ତି। ପରିସ୍ଥିତି ଦେଖି ବ୍ୟବସ୍ଥା କରନ୍ତି। ନେତୃତ୍ୱ ଦ୍ୱାରା ଅନ୍ୟମାନଙ୍କୁ ପରିଚାଳିତ କରିଥାନ୍ତି। ନିରୀହ, ଗରିବ, ଅବହେଳିତ, ନିଷ୍ପେଷିତ, ଖଟିକିଆ ଓ ମଜୁରିଆମାନଙ୍କର ନେତୃତ୍ୱ ନେଇପାରନ୍ତି। ଆପଣଙ୍କର ସାମ୍ୟବାଦୀ ଚିନ୍ତାଧାରା ଅନେକ ମାତ୍ରାରେ ଥାଏ। ନିଜର ଶାରୀରିକ ଶକ୍ତି ଉପରେ ଦୃଢ଼ ବିଶ୍ୱାସ ଥାଏ। ତେଣୁ ଆପଣ ଅନେକ ସମ୍ମାନ ଓ ଲୋକପ୍ରିୟତା ଅର୍ଜନ କରି ସମାଜରେ ଜଣେ ସୁନାମଧନ୍ୟ ବ୍ୟକ୍ତି ରୂପେ ପରିଚିତ ହୁଅନ୍ତି। ଏବେ ଆସନ୍ତୁ ଜାଣିବା କି ଯେଉଁମାନେ ବି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ କିପରି ଜୀବନ କାଟିଥାନ୍ତି। ଆପଣ ଜଣେ ସଫଳ ଅସ୍ତ୍ର ଚିକିତ୍ସାବିତ୍, ଇଞ୍ଜିନିୟର, ସୁଦକ୍ଷ କାରିଗର, କଳା ସ୍ଥାପତ୍ୟ ବ୍ୟବସାୟରେ ଅଗ୍ରଣୀ, ଲୌହ ଇସ୍ପାତ କାରବାର ମଧ୍ୟରେ ପ୍ରଶସ୍ତ ଓ ରାଜନୀତି କ୍ଷେତ୍ରରେ ପ୍ରଭୁତ୍ୱ ବିସ୍ତାର କରିପାରନ୍ତି। ବୈଷୟିକ କାର୍ଯ୍ୟର ଉନ୍ନତି ପରିଲକ୍ଷିତ ହୁଏ ଓ ପୋଲିସ ଚାକିରି ହେବାର ମଧ୍ୟ ଦେଖାଦିଏ। ସୈନ୍ୟବାହିନୀରେ ଯୋଗ ଦେଇପାରନ୍ତି। ଖେଳକୁଦ ଓ କ୍ରୀଡ଼ା କ୍ଷେତ୍ରରେ ଏମାନେ ବହୁତ ହିଁ ଉନ୍ନତ ପ୍ରଦର୍ଶନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଥାଏ। ଆପଣ ଯଥେଷ୍ଟ ଧନ ଉପାର୍ଜନ କଲେ ମଧ୍ୟ ଧନୀ ହେବାର ଦେଖାଯାଏ ନାହିଁ। ଆପଣ ଲୋଭୀ ଓ କୃପଣ ନୁହନ୍ତି ସତ, କିନ୍ତୁ ଅନ୍ୟମାନଙ୍କ ନିମନ୍ତେ ଅଯଥା ବ୍ୟୟ କରିଥାନ୍ତି। ଧନ ଲୋଭରେ ନିଜର ସମ୍ମାନକୁ ତଳେ ପକାଇ ଦିଅନ୍ତି ନାହିଁ। ଅର୍ଜିତ ସମ୍ପତ୍ତି ଆପଣ ଭୋଗ କରିବାରେ ଅସୁବିଧା ଦେଖାଦେଇଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କ ପାଇଁ ଏମାନଙ୍କର ଆଧ୍ୟାତ୍ମିକତା କିପରି ରହିଥାଏ। ମାନବର ସେବା ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରିଥାନ୍ତି। ପ୍ରତ୍ୟେକ ସମୟରେ ଜନସାଧାରଣଙ୍କର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ପରିଣତ ବୟସରେ ଆପଣ ଈଶ୍ୱର ବିଶ୍ୱାସୀ ହୋଇ ଅନେକ ଧର୍ମ କାର୍ଯ୍ୟ କରିଥାନ୍ତି। ତ ଏବେ ଆସନ୍ତୁ ଜାଣିବା କି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କର କିଛି ଲକି ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହୋଇଥାଏ ମଙ୍ଗଳବାର। ମଙ୍ଗଳବାର ଆପଣଙ୍କ ପାଇଁ ଅତି ଶୁଭପ୍ରଦ ଅଟେ। ରବିବାର, ସୋମବାର ଓ ଗୁରୁବାର ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଏହି ସଂଖ୍ୟାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବିଚାର କରାଯାଏ। ତାହା ସହିତ 1, 3 ଓ 7 ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କ ପାଇଁ ରତ୍ନ ହେଉଛି ପ୍ରବାଳ, ଧାତୁ ହେଉଛି ତାମ୍ର, ତନ୍ତ୍ରମତେ ବଗଳା ଓ ପ୍ରକାରାନ୍ତର ଭାବେ ଦେବତା ଧୂମାବତୀ। ଅବତାର ନୃସିଂହ ଅବତାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ବକ୍ରତୁଣ୍ଡ ଗଣେଶ ଓ ହନୁମାନଜୀ। ଏମାନେ ଆପଣଙ୍କର ଆରାଧ୍ୟ ଦେବତା। ଗଣେଶଜୀଙ୍କର ଦର୍ଶନ ଓ ହନୁମାନଜୀଙ୍କର ଦର୍ଶନ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଫଳ ପ୍ରଦାନ କରିଥାଏ। ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ଏହା ଆପଣଙ୍କର ଜୀବନର ସମସ୍ତ ବାଧାବିଘ୍ନ ଦୂର କରିବ ଓ ଜୀବନରେ ଆପଣ ସର୍ବଦା ଖୁସି ରହିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।